ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ କାରଗିଲ ଦିବସ ଜାତୀୟ ସେବା ଯୋଜନା ପାଳିତ ହୋଇଛି। ବିଶ୍ୱବିଦ୍ୟାଳୟର ପରିସରକୁ ସଫା କରାଯାଇ 75ଟି ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ କୁମାର ଶତପଥୀ ଯୋଗଦାନ କରିଥିଲେ। କୁଳସଚିବ ପୀତାମ୍ବର ଭୋଇ, ବିତ୍ତ ନିୟନ୍ତ୍ରକ ସୁରେଶ ପିଡ଼ିସିକା, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଚିତ୍ତରଞ୍ଜନ ଖୁଣ୍ଟିଆ, ପିଜି କାଉନସିଲ୍ ଅଧ୍ୟକ୍ଷ ମେଜର ଡକ୍ଟର ଜୟଦେବ ସାହୁ, ଡକ୍ଟର କୈଳାସ ଚନ୍ଦ୍ର ଦାସ, ରେଞ୍ଜର ପଦ୍ମନାଭ କୁମାର, ଡକ୍ଟର ପ୍ରିୟ ରଞ୍ଜନ ବେହେରା, ଜୟନ୍ତ ଦଣ୍ଡସେନା, ରୋଜମେରୀ ଏକ୍କା ଓ ଧନଞ୍ଜୟ କୁମାର ଯୋଗଦାନ କରିଥିଲେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ବିଦ୍ୟାଳୟ ଆନୁକୂଲ୍ୟରେ କାରଗିଲ ଦିବସ ଜାତୀୟ ସେବା ଯୋଜନା ପାଳିତ ହୋଇଛି। 75 ଚାରା ରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ କୁମାର ଶତପଥୀ ଯୋଗଦାନ କରି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରାଇଥିଲେ। ନ୍ୟୁଜ୍ ପଢ଼ୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।